ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଗୋଆରେ ଏକ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 23 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଗୋଆ ରାଜଧାନୀ ପଣଜୀଠାରୁ ପାଖାପାଖି 50 କିଲୋମିଟର ଦୂରରେ ଅଘଟଣ। ମୃତକଙ୍କ ମଧ୍ୟରେ 3 ମହିଳା ରୋଷେୟା, 4 ପର୍ଯ୍ୟଟକ। ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ, ନହେଲେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି। 5 ଦିନ ହେଲାଣି ଇଣ୍ଡିଗୋ ଉଡ଼ାଣରେ ବାଧା। ସାରା ଦେଶରେ 1000ରୁ ଅଧିକ ବିମାନ ବାତିଲ। ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। ଅମଳ ସାରି ମଣ୍ଡି ଖୋଲିବା ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ବେପାରୀଙ୍କୁ ଅଧା ଦାମରେ ବିକୁଛନ୍ତି ଧାନ। ଲୋୟର ପିଏମଜିରେ ଦୁଇ ଦଫା ଦାବି ନେଇ ଧାରଣାରେ ପ୍ରାଥମିକ ଶିକ୍ଷକ। ହକ୍ ପାଇଁ ସାରା ରାତି ହାଡ଼ଭଙ୍ଗା ଶୀତରେ ଚାଲିଛି ପ୍ରତିବାଦ। ସରକାର ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରୁ ନ ଉଠିବାକୁ ନିଷ୍ପତ୍ତି। ରାତିରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଝାରସୁଗୁଡ଼ାରେ ଜମି ପଞ୍ଜୀକରଣରେ ହେରଫେର ଘଟଣା। ଡିଏସ୍ଆର୍ଙ୍କୁ ନିଲମ୍ବନ କଲେ ସରକାର। ଝାରସୁଗୁଡ଼ା ଜିଲ୍ଲା ଉପନିବନ୍ଧକ ବିକାଶ କୁଜୁର ନିଲମ୍ବିତ। ଜିଲ୍ଲାପାଳଙ୍କର ବିନା ଅନୁମତିରେ ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ନ ଯିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଆରମ୍ଭ ହେଲା ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପୁସ୍ତକ ମହୋତ୍ସବର ଉଦ୍ଘାଟନ କରିବା ସହିତ ପୁସ୍ତକ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପୁସ୍ତକ ମହୋତ୍ସବ। ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 23 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଗୋଆର ରାଜଧାନୀ ପଣଜୀଠାରୁ ପାଖାପାଖି 50 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ତେବେ 3 ମହିଳା ରୋଷେୟା, 4 ପର୍ଯ୍ୟଟକ ମଧ୍ୟ ଏମାନଙ୍କ ଭିତରେ ଥିବା ସୂଚନା ଆସୁଛି। ଉତ୍ତର ଗୋଆର ଅର୍ପୋରା ଗାଁରେ ଥିବା ଏକ ଜନପ୍ରିୟ ନାଇଟ୍ କ୍ଲବରେ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏ ଭୟଙ୍କର ଭାବରେ ନିଆଁ ଲାଗିଥିଲା, ଯାହାଫଳରେ ଅତି କମ୍ରେ 23 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଅଧିକାରୀମାନେ କହୁଛନ୍ତି। ଏ ଘଟଣା ଶନିବାର ମଧ୍ୟରାତ୍ରିରେ ଘଟୁଛି। ନାଇଟ୍ କ୍ଲବଟିର ନାଁ ହେଉଛି ଭର୍ଚବାଇ ରୋମିଓ ଲେନ୍। ଏ ନାଇଟ୍ କ୍ଲବ ଗତବର୍ଷ ଖୋଲାଯାଇଥିଲା। ଅଗ୍ନିକାଣ୍ଡ ଘଟଣାରେ ଅଧିକାରୀମାନଙ୍କର ମୁତାବକ ମୃତକମାନଙ୍କ ମଧ୍ୟରୁ ଅଧିକାଂଶ ରୋଷେଇ ଘର କର୍ମଚାରୀ ଥିଲେ ଏବଂ ମୃତକଙ୍କ ଭିତରେ 3 ଜଣ ମହିଳା ଅଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ କରାଯାଉଛି। ଆହତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ରାତି 12ଟା 4 ମିନିଟ୍ରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ନିଆଁ ଲାଗିବା ସୂଚନା ମିଳିଥିଲା। ପୋଲିସ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲା। ବର୍ତ୍ତମାନ ନିଆଁ ନିୟନ୍ତ୍ରଣାଧୀନ ଅଛି ଏବଂ ସମସ୍ତ ମୃତଦେହ ଉଦ୍ଧାର କରାଯାଇସାରିଛି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ହକ୍ ପାଇଁ ସାରା ରାତି ହାଡ଼ଭଙ୍ଗା ଶୀତ କାକରରେ ଥରୁଛନ୍ତି ଶିକ୍ଷକ। ଲୋୟର ପିଏମଜିରେ ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘର ଶିକ୍ଷକମାନେ। ସରକାର ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରୁ ଉଠିବେ ନାହିଁ ବୋଲି ଶିକ୍ଷକମାନେ କହିଛନ୍ତି। ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ। Director General of Civil Aviation ଇଣ୍ଡିଗୋର CEO Peter ଏଲଭର୍ସଙ୍କୁ ଏକ ସୋକଜ ନୋଟିସ୍ ଜାରି କରିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ରେ ବଢ଼ୁଥିବା ଫ୍ଲାଇଟ୍ ବିଳମ୍ବ, ବାତିଲ ଏବଂ ଅପରେସନାଲ ବିଭ୍ରାଟ ପାଇଁ ସ୍ପଷ୍ଟୀକରଣ ଦାବି କରିଛନ୍ତି। ତାକୁ 24 ଘଣ୍ଟା ଭିତରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦେଉଛି ଡିଜିସିଏ। 24 ଘଣ୍ଟା ମଧ୍ୟରେ ଉତ୍ତର ନ ରଖିଲେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଡିଜିସିଏ କହିଛି ଯେ ପ୍ରତିଦିନ ଶହ ଶହ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଗମ୍ଭୀର ଅସୁବିଧା, କଷ୍ଟ, ମାନସିକ ଯନ୍ତ୍ରଣା ସେମାନେ ଭୋଗୁଛନ୍ତି। ସେପଟେ ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ଦର ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ବିଜେଡିର ଦାବି। ସଂସଦରେ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ ସସ୍ମିତ କହିଛନ୍ତି, ଓଡ଼ିଶା ଏକ ବାତ୍ୟାପ୍ରବଣ ରାଜ୍ୟ, ପ୍ରତିବର୍ଷ ବାତ୍ୟାକୁ ସାମ୍ନା କରୁଛି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି।
ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। 90% ଧାନ ଅମଳ ସାରି ମଣ୍ଡି ଖୋଲିବା ପାଇଁ ଅପେକ୍ଷା କରିଥିବା ଚାଷୀ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ବାଧ୍ୟ ହୋଇ ଝାଡ଼ଖଣ୍ଡରେ ବେପାରୀଙ୍କୁ ଅଧା ଦାମରେ ଧାନ ବିକ୍ରି କରୁଛନ୍ତି। ଚାଷୀଙ୍କ ଅସୁବିଧାର ସୁଯୋଗ ନେଇ ଏବେ ଗାଁ ଗାଁରେ ଦଲାଲ ମଧ୍ୟ ସକ୍ରିୟ। ବହୁ ଖଳାରେ ଧାନ ପଡ଼ି ରହି ଖରା, କାକର, ତା ସହିତ ମୂଷା ଦାଉରୁ ଖଳାରେ ଧାନ ନଷ୍ଟ ହେଉଥିବାରୁ ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଏହାର ସୁଯୋଗ ନେଇ ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ବହୁ ବ୍ୟବସାୟୀ ଚମ୍ପୁଆ ଅଞ୍ଚଳର ଚାଷୀଙ୍କଠାରୁ ଅଧା ଦାମରେ ଧାନ କିଣୁଛନ୍ତି। ଜମି ପଞ୍ଜୀକରଣରେ ହେରଫେର, ଡିଏସ୍ଆର୍ଙ୍କୁ ନିଲମ୍ବନ କଲେ ସରକାର। ଝାରସୁଗୁଡ଼ାରେ ଜମି ପଞ୍ଜୀକରଣରେ ହେରଫେର ଘଟଣାରେ ଝାରସୁଗୁଡ଼ା ଜିଲ୍ଲା ଉପନିବନ୍ଧକ ବିକାଶ କୁଜୁରଙ୍କୁ ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଚାକିରିରୁ ନିଲମ୍ବନ କରିଛନ୍ତି। ଶ୍ରୀ କୁଜୁର ଜିଲ୍ଲାପାଳଙ୍କର ବିନା ଅନୁମତିରେ ଝାରସୁଗୁଡ଼ା ଜିଲ୍ଲା ଛାଡ଼ି ବାହାରକୁ ଯାଇପାରିବେନି ବୋଲି ନିର୍ଦ୍ଦେଶରେ ଉଲ୍ଲେଖ ରହୁଛି। ତେବେ ଝାରସୁଗୁଡ଼ା ସହରରେ ହୋଇଥିବା ଏକାଧିକ ଜମି ପଞ୍ଜୀକରଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ପରେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ ଉପନିବନ୍ଧକ ଶ୍ରୀ କୁଜୁରଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଏ ଘଟଣା ପରେ ଡେପୁଟି କଲେକ୍ଟର ସୁନୀଲ ମିଶ୍ରଙ୍କୁ ଡିଏସ୍ଆର୍ ଦାୟିତ୍ୱ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆଜିଠୁ ଆରମ୍ଭ ହୋଇଛି ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମହୋତ୍ସବକୁ ଉଦ୍ଘାଟନ କରିବା ସହିତ ନିଜେ ପୁସ୍ତକ କିଣିଛନ୍ତି। ପୁସ୍ତକ କିଣିବା, ପୁସ୍ତକ ଉପହାର ଦେବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଏକାମ୍ର ବିଧାୟକ ବାବୁ ସିଂ ପୁସ୍ତକକୁ ନିଜର କରିବା ପାଇଁ କହିଥିବା ବେଳେ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ଭାଲେଣ୍ଟାଇନ୍ ଡେକୁ ବୁକ୍ ଡେ କରିବା ସହିତ ପ୍ରେମିକ ପ୍ରେମିକାମାନେ ଉପହାରରେ ପୁସ୍ତକ ଦେବା ପାଇଁ କହିଥିଲେ। ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମହୋତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ ପୁସ୍ତକ ମେଳାରେ 550 ଷ୍ଟଲ୍ ପଡ଼ିଥିବା ବେଳେ 6ଟି ବିଦେଶୀ ପ୍ରକାଶକଙ୍କ ସହିତ 250 ପ୍ରକାଶକ ସାମିଲ ହୋଇଛନ୍ତି। ମନରେଗା କାମରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏଡିଇଓ। ହିତାଧିକାରୀଙ୍କଠାରୁ କାମ କରାଇଦେବା ନେଇ 2500 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ତାଳପଦା ପଞ୍ଚାୟତର ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର ଜଣେ ହିତାଧିକାରୀଙ୍କଠାରୁ ଲାଞ୍ଚ ଦାବି କରିଥିଲେ। ମଞ୍ଜୁର ହୋଇଥିବା ଫାର୍ମ ପୋଖରୀ ସମ୍ପର୍କରେ କାର୍ଯ୍ୟ କୋଡ୍ ସୃଷ୍ଟି କରିବା ପାଇଁ 2500 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ଟଙ୍କା ନେଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଉଛି। ଜଣେ ଗରିବ କ୍ଷୁଦ୍ର ଚାଷୀ ହୋଇଥିବାରୁ ହିତାଧିକାରୀ ଦାବି କରାଯାଇଥିବା ଲାଞ୍ଚ ଦେଇପାରିନଥିଲେ। ତେଣୁ ସେ ନିଜର ଅକ୍ଷମତା ପ୍ରକାଶ କରିଥିଲେ। କିନ୍ତୁ ଅଭିଯୁକ୍ତ ହିତାଧିକାରୀଙ୍କୁ ଦାବି କରାଯାଇଥିବା ଲାଞ୍ଚ ଦେବା ପାଇଁ ଜିଦ୍ ଧରିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ହିତାଧିକାରୀ ତାଙ୍କର ହଇରାଣ ବିଷୟରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଅଳ୍ପ ଦୂରରେ ଥିବା ନନ୍ଦିଘୋଷ ହସ୍ପିଟାଲରେ ଚଢ଼ଉ। ବେଆଇନ ଅଲ୍ଟ୍ରାସାଉଣ୍ଡ କରିବା ଅଭିଯୋଗରେ ରାଜ୍ୟ ଟିମ୍ ହସ୍ପିଟାଲ ଭିତରେ ଥିବା ଅଲ୍ଟ୍ରାସାଉଣ୍ଡ ରୁମ୍କୁ ସିଲ୍ କରିଦେଇଛି। ତା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ର ହାର୍ଡ ଡିସ୍କ, ପଞ୍ଜୀକରଣ ରେଜିଷ୍ଟର ଯାଞ୍ଚ କରୁଛନ୍ତି। ଟିମ୍ ରେକର୍ଡପତ୍ର ସବୁ ଉଠାଇ ନେଉଛି। ପୁରା କାଗଜପତ୍ର ଯାଞ୍ଚ କରିବା ପରେ ପିସିପିଏନ୍ଡିଟି ଆକ୍ଟ ଅନୁସାରେ ଅଲ୍ଟ୍ରାସାଉଣ୍ଡର ଦୁଇ ମାଲିକାନାଙ୍କ ନାମରେ ମାମଲା ରୁଜୁ ହେବ ବୋଲି ରାଜ୍ୟ ଟିମ୍ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ରାଜ୍ୟ ଟିମ୍ର କହିବା ମୁତାବକ ଏହି ଅଲ୍ଟ୍ରାସାଉଣ୍ଡ ନାଁରେ ପୂର୍ବରୁ ବହୁ ଅଭିଯୋଗ ଥିଲା। ବହୁ ଅନୈତିକ କାର୍ଯ୍ୟ ଏଠାରେ ଚାଲିଥିବା ଅଭିଯୋଗ ଆସିଥିଲା। ସେଇଥିପାଇଁ ରାଜ୍ୟ ଟିମ୍ ଚଢ଼ଉ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ରାସ୍ତାରେ ଜୁଆ ଖେଳି ଓଡ଼ିଶା ଜନବିଶ୍ୱାସ ବିଲ୍କୁ ଅଭିନବ ଉପାୟରେ ପ୍ରତିବାଦ। ଚଳିତ ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ ହୋଇଥିଲା। ଏ ବିଲ୍ର ଅର୍ଥ ହେଉଛି ରାଜ୍ୟରେ ଜୁଆ ଖେଳିଲେ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ଲ କେବଳ ଜରିମାନା ଦେଇ ଜୁଆଡ଼ିଙ୍କୁ ମାଫ କରିଦେବ ସରକାର। ଏହି ବିଲ୍ ପାରିତ ବେଳେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଦଳ କଡ଼ା ବିରୋଧ କରିଥିଲେ। ଗତକାଲି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିଠାରେ କଂଗ୍ରେସ ନେତା ଖେମରାଜ ବାଗ ଅଭିନବ ଉପାୟରେ ଏହି ବିଲ୍କୁ ବିରୋଧ କରିଛନ୍ତି। ଚନ୍ଦାହାଣ୍ଡି ବସ୍ଷ୍ଟାଣ୍ଡର ମୁଖ୍ୟ ରାସ୍ତାରେ ବସି ଜୁଆ ଖେଳ ବସାଇଥିଲେ ଏବଂ ସରକାର, ପୁଲିସ ପ୍ରଶାସନ କଡ଼ା ସମାଲୋଚନା କରିବା ସହିତ ଚେତାବନୀ ଦେଇଥିଲେ, ଯଦି ଦମ ଅଛି ଆଇନ ଆଧାରରେ ଆମକୁ ଗିରଫ କରି ଦେଖାଅ। ଏହି ଆଇନ ଦ୍ୱାରା ଜୁଆ ଖେଳ ହେବ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ରହିବେ ବୋଲି କହିଛନ୍ତି କଂଗ୍ରେସ ନେତା ଖେମରାଜ ବାଗ। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ଗଲାନି ଆମ୍ବୁଲାନ୍ସ। 3 କିଲୋମିଟର ବୁହା ହୋଇଛନ୍ତି ଗର୍ଭବତୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା ଥମିବାର ନାଁ ଧରୁନି। ରାସ୍ତା ନଥିବାରୁ କେଉଁଠି ଦୋଳାରେ ଗର୍ଭବତୀଙ୍କୁ ବୁହା ହେଉଛି ତ ପୁଣି କେଉଁଠି ଖଟିଆରେ ବୋହି ମେଡିକାଲ ନିଆଯାଉଛି। ଗତକାଲି ଖଟିଆରେ ବୋହି ଗର୍ଭବତୀ ମହିଳାଙ୍କୁ ମେଡିକାଲ ନିଆଯାଇଛି। ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ମଣିଡିହ ଗାଁରେ ତାରା ରାଇତଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର। କିନ୍ତୁ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ମଣିଡିହଠାରୁ 3 କିଲୋମିଟର ଦୂର ତମ୍ପା ନିକଟକୁ ଖଟିଆରେ ବୋହି ଆଣି ରାମନଦୀ ପାର କରିବା ପରେ ବହୁ ଦୂର ପର୍ଯ୍ୟନ୍ତ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା। ଆମ୍ବୁଲାନ୍ସରେ ଡେଙ୍ଗା ଓସ୍ତା ମେଡିକାଲ ନେବା ପରେ କମଳିନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ବେଳେ ମା ଛୁଆ ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି। ଟେଷ୍ଟ ସିରିଜ୍ ପରାଜୟର ପ୍ରତିଶୋଧ ଦିନିକିଆରେ ନେଇଛି ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ବଡ଼ ବିଜୟ ସହିତ ଦିନିକିଆ ସିରିଜ୍କୁ 2-1ରେ ଜିତି ନେଇଛି। ଆଜି ବିଶାଖାପାଟଣାରେ ଅନୁଷ୍ଠିତ ମୁକାବିଲାରେ ଭାରତ 9 ୱିକେଟ୍ରେ ଭ୍ରମଣକାରୀ ଟିମ୍କୁ ପରାସ୍ତ କରିଛି। ଦମଦାର ଶତକ ହାସଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଓପନିଂରେ ଆଜି 116 ରନ୍ର ଅପରାଜିତ ଶତକ ହାସଲ କରିଛନ୍ତି। ସେପରି ରୋକମାନେ ରୋହିତ ଶର୍ମା ଏବଂ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ ଶର୍ମା 75 ରନ୍ କରିଥିବା ବେଳେ କୋହଲି ଅପରାଜିତ 65 ରନ୍ କରିଛନ୍ତି। ବଡ଼ ବିଜୟ ସହିତ ଭାରତ ଦିନିକିଆ ସିରିଜ୍ କବ୍ଜା କରିଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 270 ରନ୍ କରିଥିଲା। ଜବାବରେ ଭାରତ ଆହୁରି 10 ଓଭର ବାକି ଥାଇ ବିଜୟ ହାସଲ କରିଥିଲା। ଆସନ୍ତା 9 ତାରିଖରୁ ଦୁଇ ଦେଶ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଚାଲିଛି ପ୍ରସ୍ତୁତି। ଖେଳାଳିଙ୍କର ସ୍ୱାଗତ ପାଇଁ ହୋଟେଲ ମେଫେୟାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱତନ୍ତ୍ର ପାରମ୍ପରିକ ନୃତ୍ୟରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ 120ଟି ରୁମ୍ ବୁକ୍ ହୋଇଛି। ଟିମ୍ ମ୍ୟାନେଜରଙ୍କ ପକ୍ଷରୁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନ୍ୟୁ ଚାର୍ଟ ରହିବ। ତା ବାଦ ଓଡ଼ିଆ କ୍ୟୁଜିନ୍କୁ ପ୍ରମୋଟ କରାଯିବ। କିନ୍ତୁ ଏନେଇ ଟିମ୍ ମ୍ୟାନେଜରଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ବ୍ରେକଫାଷ୍ଟରେ ପିଠା ମିଠା ରଖିବା ପାଇଁ ଯୋଜନା ରହୁଛି। ସେପରି ଲଞ୍ଚ ଡିନରରେ ଖେଳାଳିଙ୍କର ନିର୍ଦ୍ଦିଷ୍ଟ ମେନୁ ସହିତ ସି ଫୁଡ୍ ଏବଂ ମିଲେଟ୍ ଖାଦ୍ୟ ଉପରେ ଫୋକସ୍ ରହିବ। ନଟ୍ସ, ବେରି ମଧ୍ୟ ରହିବ। ଖେଳାଳିଙ୍କ ପାଇଁ ମୁଖ୍ୟତଃ ଷ୍ଟିମ୍, ପତ୍ରପୋଡ଼ା, ବାର୍ବିକ୍ୟୁ ଖାଦ୍ୟ ରହିବ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା। ମଙ୍ଗଳବାର ଦିନ ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ରେ ଭାଗ ନେବେ। ଟି-20 ସିରିଜ୍ ପାଇଁ ପାଣ୍ଡ୍ୟାଙ୍କୁ ସାମିଲ କରାଯାଇଛି। ଆଜି ରାତିରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଏଠାରୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଯାଇଛନ୍ତି ହାର୍ଦ୍ଦିକ। କାଲି ଅପରାହ୍ନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ବାକି ଖେଳାଳି ବିଶାଖାପାଟଣାରୁ ଭୁବନେଶ୍ୱରକୁ ଆସିବେ। ସୋମବାର ବାରବାଟୀରେ ଦୁଇ ଦଳ ଅଭ୍ୟାସ କରିବେ। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଶିକ୍ରି ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ସିକ୍ରି ଗାଁର ନନ୍ଦ ପ୍ରଧାନ। ନନ୍ଦ ଘରକୁ ବାଇକ୍ରେ ଆସୁଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇ ଦ୍ରୁତଗତିରେ ଚାଲିଯାଉଥିଲା। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଏ ଘଟଣାକୁ ନେଇ ଗ୍ରାମବାସୀମାନେ ଟାୟାର ଜାଳି ହିଞ୍ଜିଳିକାଟୁ ତାରାତାରିଣୀ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ରାସ୍ତାରୋକ କରିଥିବା ସହିତ ଲୋକଙ୍କ ସହିତ ଆଲୋଚନା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।